ରାଜଧାନୀରେ ରାତି ଅଧରେ କାଳବୈଶାଖୀର ତାଣ୍ଡବ। ପ୍ରବଳ ବେଗରେ ପବନ ସାଙ୍ଗକୁ ତୁହାକୁ ତୁହା ବର୍ଷା। ମୌସୁମୀକୁ ନେଇ ଆଇଏମଡି କହିଲା, ଜୁନ୍ 4ରେ କେରଳ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଜୁନ୍ରେ ରହିବ ଦୁର୍ବଳ। ସେପଟେ ଆହୁରି 5 ଦିନ ଖରା ଓ ଗୁଳୁଗୁଳି କରିବ କଲବଲ। ଆଜି ନୂଆଦିଲ୍ଲୀରେ ନୀତି ଆୟୋଗ ବୈଠକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଯୋଗ ଦେବେନି କିଛି ଅଣ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ମମତା, ନୀତିଶ, କେଜରିୱାଲ ଓ ଭଗୱନ୍ତ ମାନଙ୍କ ବୟକଟ୍। ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କ ପାଇଁ ବଢ଼ିଲା ବିପଦ। ପୋଲିସ ଛାଉଣିରେ ପିଟିଆଇ ମୁଖ୍ୟଙ୍କ ବାସଭବନ। ଇଣ୍ଟରନେଟ୍ ସେବା ବନ୍ଦ, ଭିତରକୁ ନାହିଁ କାହାକୁ ଅନୁମତି। ଏପଟେ ସେନା ଭୟରେ ଦଳ ଛାଡୁଛନ୍ତି ଜଣକ ପରେ ଜଣେ ନେତା। ଦୁବାଇ ପରେ ସିଙ୍ଗାପୁର ଓ ବ୍ୟାଙ୍କକକୁ ଉଡ଼ିବ ବିମାନ। ଜୁନ୍ 3ରେ ଭୁବନେଶ୍ୱରରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ସୂଚନା ଦେଲେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ। କହିଲେ, ଓଡ଼ିଆ କମ୍ୟୁନିଟି ପକ୍ଷରୁ ଦିଆଯିବ ସମ୍ବର୍ଦ୍ଧନା। ଏବଂ ମୁମ୍ବାଇକୁ ବିଦା କଲେ ଶୁଭମନ ଗିଲ୍, ମୋହିତ ଶର୍ମା। ଟୁର୍ଣ୍ଣାମେଣ୍ଟରେ ତୃତୀୟ ଶତକ ହାସଲ କଲେ ଶୁଭମନ। ଦ୍ୱିତୀୟ କ୍ୱାଲିଫାୟରକୁ 62 ରନ୍ରେ ଜିତି ଫାଇନାଲରେ ଗୁଜରାଟ। କାଲି ଚେନ୍ନାଇ ସହ ଟାଇଟଲ ଟକ୍କର। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍।